ଜିଲ୍ଲାର ପରିବେଶ ଚାଲିଛି ଓଲିଉଡ଼ର ଚଳଚ୍ଚିତ୍ର ସୁଟିଂ। ଦମନ ଚଳଚ୍ଚିତ୍ରର ସଫଳତା ପରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକମାନେ ଏବେ ସୁଟିଂ ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ମୁହାଁ। ଓଲିଉଡ଼ର ଆଉ ଏକ ଚଳଚ୍ଚିତ୍ର ପ୍ରଥାର ସୁଟିଂ ଚାଲିଛି କୋରାପୁଟ ଜିଲ୍ଲାରେ। ସୁଟିଂ କୋରାପୁଟ ଜିଲ୍ଲା 60ଟି ସ୍ଥାନରେ ଏହି ଚଳଚ୍ଚିତ୍ରର ସୁଟିଂ ହେବ। ଆଜି ବୋରିଗୁମା ଭୈରବ ମନ୍ଦିରରେ ଏକ ଗ୍ରାମାଞ୍ଚଳର ପୂଜା ପାଇଁ ସୁଟିଂ ହେଉଛି। ଓଡ଼ିଆ ଫିଲ୍ମ ପ୍ରଥା ନିର୍ଦ୍ଦେଶକ କେ ମୁରଲୀ କ୍ରିଷ୍ଣା ଏବଂ ପ୍ରଡ୍ୟୁସର ସୋନାଲିସା ପଟ୍ଟନାୟକ ପ୍ରମୁଖ ଡେରା ମାରିଛନ୍ତି। ଆଜି ଶିବରାତ୍ରି ଅବସରରେ ଏକ ଶିବ ତାଣ୍ଡବର ସୁଟିଂ ଚାଲିଛି। ତାରକା ସ୍ୱରାଜ ରାଉତ ସୁଟିଂ କରୁଛନ୍ତି। ଏହି ସୁଟିଂ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ଜିଲ୍ଲାରେ ଏକ ମାସ ମଧ୍ୟରେ ଫିଲ୍ମର ସୁଟିଂ ସରିବ। ଓଲିଉଡ ହିରୋ ସ୍ୱରାଜ ବାରିକ, ବବି ମିଶ୍ର ଏବଂ ଅଭିନେତ୍ରୀ ଶୀତଲ ପାତ୍ର ସୁଟିଂରେ ନଜର ଆସିବେ। ଅନ୍ଧବିଶ୍ୱାସର କୁପ୍ରଭାବକୁ କେନ୍ଦ୍ର କରି ଏହି ଫିଲ୍ମଟି ପ୍ରସ୍ତୁତ କରାଯାଇଛି। ପୂର୍ବରୁ ସେ ଅନୁଭବଙ୍କ ସହ ଅଗସ୍ତ୍ୟ, ଜଗା ହାତରେ ପଘା ଆଦି ଫିଲ୍ମରେ ନିର୍ଦ୍ଦେଶନା ଦେଇ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏହା ବି ଦର୍ଶକଙ୍କ ମନ କିଣିବ ବୋଲି କହିଛନ୍ତି ପ୍ରଡ୍ୟୁସର ସୋନାଲିସା ପଟେଲ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନଲିସା, ପ୍ରଥା କାହାଣୀର ମୁଁ ପ୍ରଡ୍ୟୁସର। ତ ପ୍ରଥା କାହାଣୀଟି ଆମର ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଏଥିରେ ଆମେ ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖେଇଛେ, ଗୋଟେ ପୁଅକୁ ତାର ସ୍ୱପ୍ନଟା କିପରି ଭାବରେ ସାକାର କରିବା ପଛରେ ବି ତାକୁ କେମିତି ବାଦ ବିବାଦର ସାମ୍ନା କରିବାକୁ ପଡ଼ିଥାଏ, ସେସବୁ ଜିନିଷ ଦେଖେଇଛେ। ଯେହେତୁ ଏଇଟା ଆମର ଗୋଟେ ପ୍ରଥମ ମୁଭିଟି ଗୋଟେ ଗ୍ରାମାଞ୍ଚଳର କାହାଣୀ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶା ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିପାଇଁ ଆମେ କୋରାପୁଟ ଯେତେବେଳେ ରେକିରେ ଆସିଥିଲେ, ଆମେ କୋରାପୁଟ ଅଞ୍ଚଳକୁ ଚୁଜ୍ କରିଥିଲେ। କୋରାପୁଟ ଅଞ୍ଚଳଟି ବହୁତ ସୁନ୍ଦର, ପାହାଡ଼ ପର୍ବତ, ପ୍ରତ୍ୟେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିରେ ଯେତେବେଳେ ଆମର ଡ୍ରାମା ପାର୍ଟଟି ରହିଛି, ସେଇଟା ଆମେ କୋରାପୁଟର ସିମିଳିଗୁଡ଼ା ଅଞ୍ଚଳରେ ସୁଟ୍ କରିଥିଲେ ଏବଂ କ୍ଲାଇମେକ୍ସ ସିନ୍ ପାଇଁ ଆମେ ବରିଗୁମା, କୋରାପୁଟର ଯେଉଁଟା ବରିଗୁମା, ସେଥିରେ ଆମେ ସୁଟ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଶିବ ମନ୍ଦିରଟା ଯେଉଁଟା ବରିଗୁମାର, ସେଥିରେ ଆମେ କ୍ଲାଇମେକ୍ସ ସିନ୍ ସୁଟ୍ କରିବାକୁ ଚାହିଁଥିଲେ। ଆଉ ଗୋଟେ ମୁଁ କହିବି, ଯେମିତି ମୋ ହଜବେଣ୍ଡଙ୍କର ଏଠି ଛୋଟ ବେଳଟା ତାଙ୍କର ବରିଗୁମାରେ ହିଁ ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି। ତ ଆମେମାନେ ବରିଗୁମା ସହିତ ମାନେ ଅନ୍ୟ ରୂପରେ ଜଡ଼ିତ, ମାନେ ପର୍ସନାଲି ବି ଆମେ ଏଇଥିରେ ଜଡ଼ିତ। ସେଥିପାଇଁ ମାନେ ଏଇ ମନ୍ଦିରଟାକୁ ଆମେ ଚୁଜ୍ କରିଥିଲେ।
କୋଉଠି କ'ଣ ଏଟା ଚୁଜ୍ କରାଯାଇଛି?
ହଁ, ବରିଗୁମାର ଆମର କ୍ଲାଇମେକ୍ସ ସିନ୍ଟା ଯେଉଁଟା ମୁଁ କହିଲି, ସେଇଟା ଆମର ଏଇ ଶିବ ମନ୍ଦିର ଯେଉଁଟା ଭୈରବ ମନ୍ଦିରରେ ଅଛି, ସେଠି ଆମର ସୁଟ୍ ହେଉଛି।
ତ ଆଜି ଶୁଭ ଆରମ୍ଭ ହୋଇଛି, ତ କେତେ ଦିନ ପରେ ବଡ଼ ପରଦାରେ ଦେଖିବେ ଲୋକ?
ହଁ, ଏଇଟା ଆମର ବରିଗୁମା ଅଞ୍ଚଳରେ ଆମର 3 ଦିନର ସୁଟ୍ ରହିଛି, ଯେଉଁଟା ଆଜି, କାଲି, ପରଦିନ 3 ଦିନ ଆମେ ସୁଟ୍ କରୁଛେ। ଆଉ ବହୁତ ଶୀଘ୍ର ଏଇଟା ଆପଣମାନେ ବଡ଼ ପରଦାରେ ଦେଖିବେ। ୟା ପରେ ଆମର ଡ୍ରାମା ପାର୍ଟ ବି ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ଆଉ ଟୋଟାଲ ମୁଭିର ଆମର ଦିଲ୍ଲୀରେ ବି କେତେଟା ସିନ୍ ଅଛି। ତ ଟୋଟାଲ ଆମର ଆଉ 15ରୁ 20 ଦିନର ସୁଟିଂ ରହିଛି। 10 ଦିନର ସୁଟିଂ ସରିସାରିଲାଣି। ଆଉ ସେଇଟା ଆପଣ ବହୁତ ଶୀଘ୍ର ବଡ଼ ପରଦାରେ ଦେଖିବାକୁ ପାଇବେ। ଆଉ ମୁଁ ଆଶା କରୁଛି ଏଇ କାହାଣୀଟି ପ୍ରତ୍ୟେକ ଦର୍ଶକଙ୍କର, ପ୍ରତ୍ୟେକ ସହରାଞ୍ଚଳ ହଉ ଗ୍ରାମାଞ୍ଚଳର ସମସ୍ତ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ସମସ୍ତେ ଭଲ ପାଇବା ଦେବେ ଆଉ ଭଲ ପାଇବା ଦିଅନ୍ତୁ, ମୁଭିଟିକୁ ଦେଖିବା ପାଇଁ ଆସନ୍ତୁ।
ମୋ ନାଁ ହେଉଛି ରଜତ କୁମାର ପଣ୍ଡା। ମୁଁ ବୋରିଗୁମାରେ ରହେ।
ଓଲିଉଡ଼ ଫିଲ୍ମ ଏବେ ବଡ଼ ପର୍ଦ୍ଦାରେ ଦେଖିବାକୁ ମିଳୁଥିଲା, ଏବେ ବୋରିଗୁମା ଅଞ୍ଚଳକୁ ଟାଣି ଆଣୁଛନ୍ତି। ତାଙ୍କ ବିଷୟରେ କ'ଣ କହିବେ? ଗ୍ରାମବାସୀକୁ କ'ଣ ପ୍ରଭାବ ପଡ଼ିବ?
ଆକ୍ଚୁଆଲି କଥା ଦେଖିବାକୁ ଗଲେ, ମୁଁ ବି ଶୁଣୁଥିଲି ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମୁହୁଁଛି। ଆକ୍ଚୁଆଲି କୋରାପୁଟ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ କୋରାପୁଟ, ସେଥିରେ ବୋରିଗୁମା, ଜୟପୁର ଏଗୁଡ଼ାକ କୁହନ୍ତୁ, ବହୁତ ଗୁଡ଼ାଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇ ଆମ ଅଞ୍ଚଳରେ ଭରପୁର ହେଇକି ରହିଛି। ତେଣୁକିରି ଏମାନେ କେବେ ଜାଣିନଥିଲେ। ବର୍ତ୍ତମାନ ଆମର କିଛି କଳାକାର ଆଉ ଭାଇମାନେ ସମସ୍ତେ ବାହାରିକିରି ସେମାନଙ୍କୁ ଆକୃଷ୍ଟ କରେଇଛନ୍ତି କୋରାପୁଟ ଆସିବା ପାଇଁ, ସୁଟିଂ କରିବା ପାଇଁ। କିନ୍ତୁ ଏଇ କୋରାପୁଟ ଅଞ୍ଚଳରେ ଯାହା ସବୁ ଅଛି, ର ଜିନିଷ ଅଛି, ଯେଉଁଟାକି ବାହାର ରାଜ୍ୟରେ ସେଟାକୁ ଅନ୍ୟାଚୁରାଲ ମାନେ କ୍ରିଏଟ୍ କରିବାକୁ ପଡ଼ୁଛି। ଏଠି କିନ୍ତୁ ଆସିଲେ ଡାଇରେକ୍ଟ ସୁଟ୍ କଲେ ଚାଲିଲେ, ଲୋକେସନ୍ ଏକ ସେ ଏକ। ତ ଏହା ଦ୍ୱାରା କ'ଣ ହେଉଛି, ପ୍ରଥମରୁ କହିବାକୁ ଗଲେ କୋରାପୁଟ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ତ କଳା ଓ ସଂସ୍କୃତିର ଜିଲ୍ଲା, ସେଥିରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ତେଣୁ ବାହାର ରାଜ୍ୟର ଲୋକ ଏଇଟା ହେଇଗଲେ ବାହାର ରାଜ୍ୟର ଲୋକ ମଧ୍ୟ ଆକୃଷ୍ଟ ହେଇକରି କୋରାପୁଟ ଅଭିମୁଖେ ଆସିବେ, ଯାହାଫଳରେ କି କୋରାପୁଟର ସବୁ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ।
ଝିଅ, ଆପଣ ନା କ'ଣ?
ମୋ ନାଁ ବୈଷ୍ଣବୀ ସାହୁ। ମୁଁ ବୋରିଗୁମାରୁ ଆସିଛି। ମୁଁ ମନ୍ଦିର ଦର୍ଶନ ପାଇଁ ଆସିଥିଲି। ଦେଖିଲି ମନ୍ଦିର ସମ୍ମୁଖରେ ପ୍ରଥା ଚଳଚ୍ଚିତ୍ରର ଅଭିନୟ ହେଉଥିଲା। ବୋରିଗୁମାରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନେ ବୋରିଗୁମା ଅଞ୍ଚଳର ସୌନ୍ଦର୍ଯ୍ୟ ଦେଖିକି ଆଉ କିଛି ଶିଖିପାରିବେ, ଆଉ ବିଭିନ୍ନ ଚଳଚ୍ଚିତ୍ର ମଧ୍ୟ ଏଠି ସୁଟିଂ ହେଇପାରିବ। ବୋରିଗୁମାରେ ବହୁତ ପ୍ରାକୃତିକ ଦୃଶ୍ୟ ଅଛି, ଯେଉଁଟାକି ପ୍ରଥା ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନେ ଦେଖିକି କିଛି ଶିଖିପାରିବେ। ଆମ ବୋରିଗୁମା ଅଞ୍ଚଳର ସୌନ୍ଦର୍ଯ୍ୟକୁ ଦେଖିକି ଲୋକମାନେ, ପର୍ଯ୍ୟଟକମାନେ ଆସିକି ଉପଭୋଗ ମଧ୍ୟ କରିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟର।
କୋରାପୁଟରୁ ସ୍ପେଶାଲ ରିପୋର୍ଟର ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।